Friends, welcome to our channel SSC CGL BDK. ଆଜି ଆମେ ହିଷ୍ଟ୍ରିର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାନ୍ସ ରଖୁଛି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ। କାହିଁକିନା ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ମୁଁ ସିଲେକ୍ଟ କରିଛି, ଏଗୁଡ଼ାକ ପ୍ରିଭିୟସ୍ ଇୟର୍ରେ ଏକ୍ଜାମିନେସନ୍ରେ ଆସିଛି। ତେଣୁ ଏହା ନେକ୍ସଟ ଯେଉଁ ଏକ୍ଜାମିନେସନ୍ ଆସୁଛି ଆପଣମାନଙ୍କର, ଯେଉଁ Group D, railway Group D, staff selection, ଯେତେ ବି ଷ୍ଟେଟ୍, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ସ ପାଇଁ ଯେଉଁ ଆସୁଛି ଏକ୍ଜାମିନେସନ୍, ଏକ୍ଜାମିନେସନ୍ରେ ଏ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିବାର ସମ୍ଭାବନା ବହୁତ ରହିଛି। ତେଣୁ ଏ ଭିଡ଼ିଓଟାକୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଲା ଆପଣ ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗିଲା ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ମୁଁ ୟାପରେ ଯେତେବେଳେ ଆମେ ଆଣିବୁ ଯେତିକି ଲେକ୍ଚର, ମାନେ ସକ୍ସେସ୍ ଓରିଏଣ୍ଟେଡ଼ ଲେକ୍ଚର୍ସ ଆଣିବୁ, ସେଇଟା ଆପଣ ଦେଖିବା ପାଇଁ ସୁଯୋଗ ପାଇବେ। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। Question number 1. Be proud that you are an Indian. Proudly claim, I am an Indian. Every Indian is my brother. Who had said these words? ଆପଣମାନେ ଗର୍ବିତ ହୁଅନ୍ତୁ ଯେ ଆପଣ ଜଣେ ଇଣ୍ଡିଆନ୍, ଭାରତୀୟ, ଆଣ୍ଡ ପ୍ରାଉଡ଼ଲି କ୍ଲେମ୍, ଗର୍ବର ସହିତ କହୁଛି ଯେ ମୁଁ ଜଣେ ଇଣ୍ଡିଆନ୍ ଆଣ୍ଡ ପ୍ରତ୍ୟେକ ଇଣ୍ଡିଆନ୍ ମୋର ଭାଇ। ଏକଥା କିଏ କହିଥିଲେ? ଏକଥା କହିଥିଲେ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ସେ ଆମର ଯେଉଁ ହିନ୍ଦୁ ଧର୍ମକୁ ନେଇକି ଆମେରିକାର ଯେଉଁ ଚିକାଗୋର ଯେଉଁ ଧର୍ମ ସମ୍ମିଳନୀ ହେଉଥିଲା, ସେଠି ବି ହିନ୍ଦୁ ଧର୍ମ ବିଷୟରେ ସାରା ବିଶ୍ୱକୁ ଜଣାଇଥିଲେ। ହେଲା କି ହିନ୍ଦୁ ଧର୍ମର ଯେଉଁ ଟଲରେନ୍ସ ଅଛି, ସହନଶୀଳତା, ବସୁଧୈବ କୁଟୁମ୍ବକମ୍, ଏ ବିଷୟରେ ସାରା ଦୁନିଆକୁ ସେ ହିନ୍ଦୁ ଧର୍ମ ବିଷୟରେ ପରିଚିତ କରାଇଥିଲେ ସ୍ୱାମୀ ବିବେକାନନ୍ଦ। ଏଇଟା ବି ମନେ ରଖିଥାନ୍ତୁ, ଏଇଟା ବି କେତେବେଳେ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। Question number 2. What was the ultimate goal of Gandhi salt Satyagraha? ଗାନ୍ଧିଜୀଙ୍କର ଯେଉଁ ସଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ଥିଲା, ଏହାର ପ୍ରକୃତ ଲକ୍ଷ୍ୟ କ'ଣ ଥିଲା? ଏହାର ପ୍ରକୃତ ଲକ୍ଷ୍ୟ ଥିଲା ପୂର୍ଣ୍ଣ ସ୍ୱରାଜ, ସମ୍ପୂର୍ଣ୍ଣ ସ୍ୱାଧୀନତା ହାସଲ କରିବା। ଦେଖନ୍ତୁ, ସେତେବେଳେ ସମୟରେ ବ୍ରିଟିଶ ମାନେ କ'ଣ କରୁଥିଲେ ନା, ସେମାନେ ସମୁଦ୍ରରୁ ଲୁଣ ମାରିକି ଆମକୁ ଚଢ଼ା ଦରରେ ଭାରତୀୟମାନଙ୍କୁ ବିକ୍ରି କରୁଥିଲେ ଆଉ ସେମାନେ ଅର୍ଥ ରୋଜଗାର କରୁଥିଲେ। ତେଣୁ ଗାନ୍ଧିଜୀ କହିଲେ ଯେ ସମୁଦ୍ର ଆମର, ଦେଶ ଆମର, ତ ଆମେ ନିଜେ କାହିଁକି ଲୁଣ ମାରିବାନି? ସିଏ ମାରିକି ଆମକୁ ପଇସା ବିକ୍ରି କରି ଆମେ କିଣିବା। ତେଣୁ ସିଏ ଏଇ ଯେଉଁ ପରାଧୀନକୁ ବିରୁଦ୍ଧରେ ସ୍ୱର ଉଠେଇକି ଲବଣ ସତ୍ୟାଗ୍ରହ କରିଥିଲେ। ହେଲା କି ଆଉ ଦାଣ୍ଡି ମାର୍ଚ୍ଚ, ଦାଣ୍ଡିରେ ଯାଇକି ଲବଣ ଲୁଣ ମାରିଥିଲେ। ହେଲା କି ସେଇଟା କହୁଛି ଲବଣ ସତ୍ୟାଗ୍ରହ। Question number 3. Shuddhi movement was started by? Shuddhi movement କା ଦ୍ୱାରା ଷ୍ଟାର୍ଟ ହେଇଥିଲା? ସୁଧି ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ଆର୍ଯ୍ୟ ସମାଜ ଦ୍ୱାରା। ଆର୍ଯ୍ୟ ସମାଜ କିଏ ଷ୍ଟାର୍ଟ କରିଥିଲେ, ବନେଇଥିଲେ? ଆର୍ଯ୍ୟ ସମାଜ ତିଆରି କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାଙ୍କର ଅନ୍ୟ ନାମ ଥିଲା ମୂଳଶଙ୍କର। ଓକେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସୁଧି ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ସେ କହିଥିଲେ "Go back to Veda." ସେ କହିଥିଲେ ବେଦକୁ ଫେରି ଚାଲ, କାହିଁକିନା ସେ ପୁରାଣକୁ ବିଶ୍ୱାସ କରୁନଥିଲେ, ସେ ବେଦ ଉପରେ ବେଶୀ ବିଶ୍ୱାସ କରୁଥିଲେ। ସେ ହିନ୍ଦୁଜିମ୍ ଉପରେ ପୁରା ଗଭୀର ଭାବରେ ବିଶ୍ୱାସ କରୁଥିଲେ ଆଉ ଅଣହିନ୍ଦୁମାନଙ୍କୁ ହିନ୍ଦୁ ଧର୍ମକୁ କନଭର୍ଟ କରିବା ପାଇଁ ବି ପ୍ରୟାସ କରିଥିଲେ, ହେଲା କି ସେ ସମୟରେ। ଠିକ୍ ଅଛି। Question number 4. Who introduced railways and telegraphs in India? କିଏ ଇଣ୍ଡିଆରେ ରେଲୱେ ଆଉ ଟେଲିଗ୍ରାଫ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଷ୍ଟାର୍ଟ କରିଥିଲେ? ସେ ହେଉଛନ୍ତି ଲର୍ଡ଼ ଡେଲହାଉସି। ହେଲା, ଲର୍ଡ଼ ଡେଲହାଉସି ରେଲୱେ ଆଉ ଟେଲିଗ୍ରାଫ ଷ୍ଟାର୍ଟ କରିଥିଲେ ଇଣ୍ଡିଆରେ। ସେତିକି ନୁହଁ, ଆଉ ଗୋଟେ ଜିନିଷ ବି ଷ୍ଟାର୍ଟ କରିଥିଲେ, ସେଇଟା ହେଉଛି ଇଣ୍ଡିଆ ପୋଷ୍ଟ, ପୋଷ୍ଟାଲ ଡିପାର୍ଟମେଣ୍ଟ ଆଜି ଯେଉଁ ଦେଖୁଛେ ଆମେ, ସେଟାକୁ ବି ସେ ଲର୍ଡ଼ ଡେଲହାଉସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଲର୍ଡ଼ ଡେଲହାଉସି କ'ଣ କରିଥିଲେ ନା, ଲର୍ଡ଼ ଡେଲହାଉସି ରାଜସତ୍ୱ ଲୋପ ନୀତି ପ୍ରଣୟନ କରିଥିଲେ, ଯେଉଁଥିପାଇଁ କି ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ତାଙ୍କର କୌଣସି ସନ୍ତାନ ନଥିବାରୁ ତାଙ୍କ ରାଜ୍ୟ ହରାଇବାକୁ ପଡ଼ିଥିଲା। ହେଲା କି ଯେଉଁଥିପାଇଁ କି ସେ 1857 ବିଦ୍ରୋହରେ ଭାଗ ନେଇଥିଲେ ଆଉ ବ୍ରିଟିଶ ବିରୁଦ୍ଧରେ ଲଢ଼ିଥିଲେ। ହେଲା, ସେଥିରେ ଯଦି ସେ ହାରି ଯାଇଥିଲେ, କିନ୍ତୁ ସେ ଯେଉଁ ଲଢ଼େଇ ଲଢ଼ିଥିଲେ, ସେଇଟା ହେଉଛି ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି। ତ ଆପଣ ହିଷ୍ଟ୍ରି ବୁକ୍ରେ ପୁରା ଡିଟେଲ୍ସ ପଢ଼ିପାରନ୍ତି ତାଙ୍କ ବିଷୟରେ। ଠିକ୍ ଅଛି। ରାଜସତ୍ୱ ଲୋପ ନୀତି କ'ଣ ଥିଲା? ରାଜସତ୍ୱ ଲୋପ ନୀତି, ଯେଉଁ ରାଜାମାନେ ଅପୁତ୍ରିକ ଥିବେ, ତାଙ୍କର କୌଣସି ସନ୍ତାନ ନଥିବ, ସେମାନଙ୍କ ରାଜ୍ୟ ଅଟୋମେଟିକାଲି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖକୁ ଚାଲି ଯାଉଥିଲା। ଓକେ, ସେଟା କହୁଥିଲେ ରାଜସତ୍ୱ ଲୋପ ନୀତି। Who advocated the policy of abolishing princely states in free India? କିଏ କହିଥିଲେ ଯେ ପ୍ରିନ୍ସଲି ଷ୍ଟେଟ୍ସ ମାନେ ଗଡ଼ଜାତ ଅଞ୍ଚଳ ସବୁ ଅଛି, ତାକୁ ଫ୍ରି ଇଣ୍ଡିଆରେ ମିଶାଇ ଦେବା ପାଇଁ, ସେ ଯେଉଁ ପ୍ରିନ୍ସଲି ଷ୍ଟେଟ୍କୁ ଆବୋଲିଶ କରିଦେବା ମାନେ ଫ୍ରି ଇଣ୍ଡିଆରେ ମିଶାଇ ଗୋଟିଏ ୟୁନାଇଟେଡ୍ ଇଣ୍ଡିଆ ବନେଇବା ପାଇଁ, ସେ କହିଥିଲେ ଜବାହରଲାଲ ନେହେରୁ। ଗଡ଼ଜାତ ଅଞ୍ଚଳ କିଛି ଥିଲା, ଯେଉଁଠି ଛୋଟ ଛୋଟ ରାଜ୍ୟ ଥିଲା, ସେଠି କିଛି ରାଜାମାନେ ଶାସନ କରୁଥିଲେ, ଯେମିତି କାଶ୍ମୀର, ଆମର ହାଇଦ୍ରାବାଦ, ଏଗୁଡ଼ା ସବୁ ଥିଲା, ହେଲା କି? କାଶ୍ମୀରରେ ଥିଲେ ହରି ସିଂ, ହେଲା। ସିଏ ଇଣ୍ଡିଆରେ ମିଶି ନଥିଲେ, ପରେ ମିଶିଲେ। ସେତେବେଳକୁ ପ୍ରୋବ୍ଲେମ୍ ହେଇଯାଇଥିଲା, ପାକିସ୍ତାନ ତାଙ୍କ ଉପରେ ଆଟାକ୍ କଲା, ଯେଉଁଥିପାଇଁ କି ସେମାନେ ବାଧ୍ୟ ହେଇକି ଇଣ୍ଡିଆରେ ମିଶିବାକୁ ମିଶିଥିଲେ। ସେଇଟା ଗୋଟେ ଅଲଗା ହିଷ୍ଟ୍ରି ଅଛି, ଅଲଗା ଷ୍ଟୋରି ଅଛି, ହେଲା, ସେଇଟା ପରେ ପଢ଼ିବା। All the three round table conferences were held in, ତିନିଟା ଯାକ ରାଉଣ୍ଡ ଟେବୁଲ କନଫରେନ୍ସ କୋଉଠି ହେଇଥିଲା? ସେଟା ହେଉଛି ଲଣ୍ଡନରେ ହେଇଥିଲା, ମନେ ରଖିଥିବେ। Which movement was started by Indian National Congress during the course of Second World War and formed a part of our freedom struggle? Which movement? ସେଟା ହେଲା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା। ସେକେଣ୍ଡ ୱାର୍ଲଡ ୱାର ପରେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା, ହେଲା କି, ଯେତେବେଳେ ୱାର୍ଲଡ ୱାର ଚାଲିଥିଲା, ହେଲା। କାହିଁକିନା ସେତେବେଳେ ବ୍ରିଟିଶ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ ହାରି ଯାଇଥିଲା ୱାର୍ଲଡ ୱାରରେ। ଜାପାନ ତାଙ୍କ ଉପରେ ଦୁର୍ବଳ କରିଥିଲା, ଯେଉଁଥିପାଇଁ କି ସେଇ ସମୟରେ ଇଣ୍ଡିଆନ ମାନେ ତାଙ୍କ ବିରୁଦ୍ଧରେ ବିଦ୍ରୋହ ଚଲେଇଥିଲେ ଯେ ଭାରତକୁ ସ୍ୱାଧୀନତା କରିବା ପାଇଁ। ସେଇ ସୁଯୋଗରେ ସେଟା 1942ରେ ହେଇଥିଲା। Who was the leader of number of anti-British revolt in Sambalpur? ସେ ହେଲେ ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ, ସେ ଆମ ଓଡ଼ିଶାର ଲୋକ, ସମ୍ବଲପୁର ରାଜା ଥିଲେ, ହେଲା କି? ସେ ବ୍ରିଟିଶ ବିରୁଦ୍ଧରେ ବହୁତ ଲଢ଼ିଛନ୍ତି। The Cripps Mission visited India during the reign of, Cripps Mission Lord Linlithgow ସମୟରେ ଇଣ୍ଡିଆକୁ ଆସିଥିଲେ। The first Muslim president of Indian National Congress was, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ସେ ଥିଲେ ହେଉଛନ୍ତି ବଦରୁଦ୍ଦିନ ତାୟବଜୀ। ଓକେ, ଆଚ୍ଛା, ଠିକ ଅଛି। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କିଏ ତିଆରି କରିଥିଲେ? ତାକୁ ତିଆରି କରିଥିଲେ ଜଣେ ବ୍ରିଟିଶ ସିଭିଲ ସର୍ଭେଣ୍ଟ, ତାଙ୍କ ନାଁ ଥିଲା ଏ ଓ ହ୍ୟୁମ୍, ଆଲାନ ଅକ୍ଟୋଭିଆନ ହ୍ୟୁମ୍। ସେ ତିଆରି କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଇଣ୍ଡିଆନ୍ ଏଜୁକେଟେଡ୍ ମାନଙ୍କୁ ନେଇକି ସନ୍ତୁଷ୍ଟ କରିବା ପାଇଁ ଗୋଟେ ସଂଗଠନ ସେଟା ଇଣ୍ଡିଆନ୍। ସିଏ କିନ୍ତୁ ଜାଣିନଥିଲେ ଯେ ଏଇ ସଂଗଠନଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ସ୍ୱର ଉଠାଇବ ବୋଲି। କିନ୍ତୁ ସିଏ ଯେଉଁ ଉଦ୍ଦେଶ୍ୟ ନେଇ କରିଥିଲେ, କିନ୍ତୁ ତା ରେଜଲ୍ଟ ଅଲଗା ହେଇଥିଲା। ଯାହା ବି ହଉ, ଆଉ ସେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ, ତାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ସେ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ପ୍ରଥମ ସେସନ ଆରମ୍ଭ ହେଇଥିଲା ବମ୍ବେରେ। ଓକେ, ଏଇଟା ତିଆରି ହେଇଥିଲା 1885ରେ, ଯେଉଁ ଆମର Indian National Congress. The system of budget was introduced in India during the viceroyalty of, system of budget introduced in India during the viceroyalty of, budget system କାହା ସମୟରେ ମାନେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ସେ ଥିଲା କ୍ୟାନିଂଙ୍କ ସମୟ, ଲର୍ଡ କ୍ୟାନିଂଙ୍କ ସମୟରେ ବଜେଟ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। The Quit India Movement started at, Quit India Movement କୋଉଠି ଷ୍ଟାର୍ଟ ହେଇଥିଲା? କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ବମ୍ବେରେ। ଏଇଟା ଅଗଷ୍ଟ 8 1942ରେ ହେଲା। ବମ୍ବେରେ ଷ୍ଟାର୍ଟ ହେଇଥିଲା ଅଗଷ୍ଟ 8 1942ରେ। Who was the Governor General when the Great Mutiny of 1857 broke out? ଯେତେବେଳେ 1857 ମସିହାର ଯେଉଁ ବଡ଼ ବିଦ୍ରୋହ ଆରମ୍ଭ ହେଇଥିଲା ବ୍ରିଟିଶ ସରକାର ବିରୁଦ୍ଧରେ, ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ହେଲା, ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ କ୍ୟାନିଂ। ହେଲା, 1857ର ଆରମ୍ଭ ହେଇଥିଲା। ଏଇଟା କେମିତି ଷ୍ଟାର୍ଟ ହେଇଥିଲା ନା ଯେଉଁ religious issue, social issue and political ଇସ୍ୟୁକୁ ନେଇକି ଏଇଟା ଷ୍ଟାର୍ଟ ହେଇଥିଲା। ଉତ୍କଟ ରୂପ ସେତେବେଳେ ଧାରଣ କରିଥିଲା ଯେତେବେଳେ ଏଇଟା ରିଲିଜିୟସ୍ ଇସ୍ୟୁ ହେଇଥିଲା। ଦେଖନ୍ତୁ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ତାଙ୍କ ଆର୍ମିରେ ଇଣ୍ଡିଆନ୍ ଲୋକ ବି ଜବ୍ କରୁଥିଲେ, ତାଙ୍କ ପାଇଁ ଲଢ଼ୁଥିଲେ, ତାଙ୍କ ଆର୍ମିରେ ଥିଲେ। ସେମାନେ କ'ଣ କରୁଥିଲେ ନା ଯେଉଁ ହିନ୍ଦୁ ଲୋକମାନେ ତାଙ୍କ ଆର୍ମିରେ ଥିଲେ, ତାଙ୍କୁ କ'ଣ କରୁଥିଲେ, ତାଙ୍କ ଯେଉଁ ବୁଲେଟ୍ ୟୁଜ୍ କରିବା ପାଇଁ ଗୁଳି, ସେଥିରେ ଗୋରୁ ଚର୍ବି ଲାଗିଥିଲା। ହେଲା, ଗୋରୁ ଚର୍ବିରେ ତିଆରି ହେଇକି ସେ ବୁଲେଟ୍କୁ ଦାନ୍ତରେ ଛିଡ଼େଇକି ବନ୍ଧୁକରେ ଲଗେଇକି ଫାୟାର କରିବାକୁ ପଡ଼ୁଥିଲା। ତେଣୁ ଏଇଟା ହିନ୍ଦୁମାନଙ୍କର ଯେଉଁ କଲଚର ଅଛି, ସେ କଲଚରକୁ ଆଘାତ କରୁଥିଲା, ସେ ଧର୍ମକୁ ଆଘାତ କରୁଥିଲା, ତାଙ୍କ ଧର୍ମ ବିରୋଧୀ ଥିଲା। ତେଣୁ ସେମାନେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ଆଉ ମୁସଲମାନମାନଙ୍କୁ ଘୁଷୁରୀ ଚର୍ବିର ବୁଲେଟ୍ ଦେଉଥିଲେ, ଆଉ ସେମାନଙ୍କୁ ବି ସେମିତି ରିଲିଜିୟସଲି ହର୍ଟ କରାହେଉଥିଲା। ତେଣୁ ଏଇଟା ଗୋଟେ ସୋସିଆଲ ଅସନ୍ତୋଷ ଷ୍ଟାର୍ଟ ହେଇଥିଲା। ଏ ଅସନ୍ତୋଷ ବଢ଼ି ବଢ଼ିକି ଦିନେ ମଙ୍ଗଲପୁରର ବାରାକ ମଙ୍ଗଲପୁରରେ, ସରି, ବାରାକପୁରରେ, ସରି, ମୁଁ ଭୁଲ କହିଦେଲି, ବାରାକପୁରରେ ମଙ୍ଗଲ ପାଣ୍ଡେ ନାମକ ଜଣେ ସିପାହୀ ତାଙ୍କର ସିନିୟର ଅଫିସରକୁ ଫାୟାର କରିଥିଲା। ହେଲା କି? ଆଉ ସେଇଠୁ ଷ୍ଟାର୍ଟ ହେଇଥିଲା ଯେଉଁ 1857 ମ୍ୟୁଟିନି। ହେଲା, ସେଇଥିରେ ରାଣୀ ଲକ୍ଷ୍ମୀବାଇ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ସେଥିରେ ଲଢ଼ିଥିଲେ। କ'ଣ ପାଇଁ? ଯେଉଁ ରାଜସ୍ୱତ୍ୱ ଲୋପ ନୀତିକୁ ବିରୋଧ କରିକି ସେ ଲଢ଼ିଥିଲେ। ରାଜସ୍ୱତ୍ୱ ଲୋପ ନୀତି କ'ଣ ଥିଲା ନା ଯେଉଁ ପୂର୍ବରୁ ଯେଉଁ ମୁଁ ଜଣେଇଲି ଯେ ଜଣେ ରାଜା ଅପୁତ୍ରିକ ଥିଲେ, ତାଙ୍କ ରାଜ୍ୟକୁ ବ୍ରିଟିଶ ସରକାର ଜବରଦସ୍ତ ନେଉଥିଲା। ତ ରାଣୀ ଯେହେତୁ ଅପୁତ୍ରିକ ଥିଲେ, ବ୍ରିଟିଶ ସରକାର ତାଙ୍କର ଯେଉଁ ପୋଷ୍ୟପୁତ୍ରକୁ ସେ ଗ୍ରହଣ କରିନଥିଲା, ତାଙ୍କର ଯେଉଁ ରାଜସ୍ୱତ୍ୱ ଲୋପ ନୀତି ମାଧ୍ୟମରେ ତାକୁ ହଡ଼ପ ନେବା ପାଇଁ ଚେଷ୍ଟା କରିଥିଲା। ସେ ଦୃଷ୍ଟିରୁ ରାଣୀ ଲକ୍ଷ୍ମୀବାଇ ଏହା ବିରୁଦ୍ଧରେ ଲଢ଼ିଥିଲେ। Indian National Congress split for the first time in which session at? Indian National Congress ଏଟା ସୁରତ ସେସନରେ ସେ first time Indian National Congress split for the first time in Surat session. Okay. Question number 15. The first Indian to be elected the leadership of Communist International was? ସେ ଥିଲେ ଏମ୍ ଏନ୍ ରୟ। ଏମ୍ ଏନ୍ ରୟ ଯେଉଁ ଥିଲେ, ସେ ଫାଷ୍ଟ ଇଣ୍ଡିଆନ୍ ଇଲେକ୍ଟେଡ୍ ଥିଲେ ଯେଉଁଟାକି ଇଣ୍ଟରନ୍ୟାସନାଲ କମ୍ୟୁନିଷ୍ଟ ଲିଡର ହିସାବରେ, elected to the leadership of Communist International. Okay friends, ମୋର ବିଶ୍ୱାସ ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ ପ୍ରିପାରେସନ୍ରେ। ଆସନ୍ତା ଯେତେ ସବୁ ଏକ୍ଜାମିନେସନ୍ ଅଛି, ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ ଭିଡ଼ିଓ। ତ ଭିଡ଼ିଓକୁ ଲାଇକ୍, ସେୟାର ବନ୍ଦ କରନ୍ତୁନି। ଲାଇକ୍ ନିଶ୍ଚୟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ୟା ପରେ ଯେତିକି ଭିଡ଼ିଓ ଆସିବ ଆପଣଙ୍କୁ ନିଶ୍ଚୟ ଦେଖିବେ ଏ video. Thank you for watching this video.